ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପାକିସ୍ତାନର ସ୍ଥିତି କ'ଣ ସାରା ଦୁନିଆ ଜାଣିସାରିଲାଣି। କରଜ ନେଇ ନେଇ ଦେଶ ଏବେ ଅନ୍ୟ ଦେଶମାନଙ୍କ ପାଖରେ ଏକ ପ୍ରକାର ବନ୍ଧା ହୋଇସାରିଲାଣି। ପରିସ୍ଥିତି ଏମିତି, କେତେବେଳେ ଚୀନ ପାଖରୁ ପୁଣି ଇସଲାମିକ ଦେଶ ପାଖରୁ ସହଯୋଗ ପାଇଁ ଭିକ ମାଗୁଛି। ଦେଶର ଅବସ୍ଥା ବେହାଲ। ହେଲେ ଏଠାକାର ସରକାର କିନ୍ତୁ ନିଜକୁ ପାୱାରଫୁଲ ଦେଖାଇବାର ମିଛ ଅହଙ୍କାର ଛାଡ଼ିପାରୁନାହାନ୍ତି, ଯାହାର ଉଦାହରଣ ହେଉଛି ନିକଟରେ ଚୀନରୁ ଫାଇଟର ଜେଟ୍ କିଣିବା। ହେଲେ ଏହି ଫାଇଟର ଜେଟ୍ ପାକିସ୍ତାନକୁ ଶକ୍ତିଶାଳୀ କରିବା ତ ଦୂରର କଥା, କରଜରେ ବୁଡ଼ି ରହିଥିବା ଦେଶକୁ ବର୍ବାଦ କରିବାକୁ ଯାଉଛି। କ'ଣ ଏହା ପଛରେ କାରଣ? ଏହାକୁ ନେଇ ଆମର ଆଜିର ସ୍ପେଶାଲ ରିପୋର୍ଟ, ଡ୍ରାଗନ ଡ଼ିଲ ପାକିସ୍ତାନ ବରବାଦ। ରାଫେଲ ଫାଇଟର ଜେଟ୍କୁ ଭାରତ ନିଜର ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ରେ ନିୟୋଜିତ କରିବା ସହ ପାକିସ୍ତାନର ହୋସ୍ ଉଡ଼ିଯାଇଛି। ତରବରିଆ ଭାବରେ ପାକିସ୍ତାନ ନିଜର ବେଷ୍ଟ ଫ୍ରେଣ୍ଡ ଚୀନ ସହ ଡିଲ୍ କଲା ଏବଂ ତାଠାରୁ J-10C ଲଢୁଆ ବିମାନ କିଣିନେଲା। ଚଳିତ ବର୍ଷ ପାକିସ୍ତାନକୁ 25ଟି J-10C ପ୍ରଦାନ କରିବ ଚୀନ। ହେଲେ ପାକିସ୍ତାନକୁ ଏହା ଜଣାନାହିଁ ଯେ ସେ ଯେଉଁ ଫାଇଟର ଜେଟ୍ କିଣିଛି ତାହା ଫାଇଟର ନୁହେଁ, ବରଂ ଚୀନର ଧୋକାବାଜିର ପ୍ରମାଣ। ଚୀନର ଏହି ଫାଇଟର ପାକିସ୍ତାନକୁ ବର୍ବାଦ କରିବ। ଆସନ୍ତୁ ନଜର ପକାଇବା।
पहली दफा पाकिस्तान में JS-10 की फ्लाइंग पास्ट हो रही है। राफेल के मुकाबले में पाकिस्तान एयरफोर्स जो है फ्लाइंग पास्ट करने लगी है।
ରାଫେଲ ଭୟରେ ପାକିସ୍ତାନର ଡ୍ରାଗନ ସହ ଡିଲ୍। ଚୀନ ସହ ସବୁଠୁ ମହଙ୍ଗା ଡିଲ୍ କଲା ପାକିସ୍ତାନ। ଚୀନର ଫାଇଟର ଜେଟ କୁ ନେଇ ପାକିସ୍ତାନରେ ହଙ୍ଗାମା। ପାକିସ୍ତାନରେ ରୋଷେଇ ଗ୍ୟାସ୍ ଦିନକୁ ଦିନ ମହଙ୍ଗା ହେଲାଣି। ଗ୍ୟାସ୍ ମିଳୁନଥିବାରୁ ଲୋକେ ରୋଷେଇ କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ୍ ସେଇଥିପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଉଚ୍ଚସ୍ତରୀୟ ବୈଠକ ଡାକିବାକୁ ପଡ଼ିଲା। ଗ୍ୟାସ୍ ସଙ୍କଟ କେମିତି ଦୂର କରାଯିବ, ଲୋକଙ୍କ ପାଖରେ ଏହା କେମିତି ପହଞ୍ଚିବ ଆଉ କଳା ବଜାରକୁ କେମିତି ରୋକାଯିବ, ଏସବୁକୁ ନେଇ ବୈଠକରେ ଆଲୋଚନା ହେଲା। ତେବେ ଏସବୁ ସତ୍ତ୍ୱେ ପାକିସ୍ତାନରେ ସ୍ଥିତି ସୁଧୁରିବାର ନାଁ ନେଉନି।
लकी मरवत की बुरका पोश खवातीन ने गैस और बिजली के बिल जला दिए हैं और वो इसलिए किया है कि ना तो शहर में बिजली है, ना पानी, ना गैस, ये सब चीज़ें गायब हैं। और सिर्फ शहर में ही नहीं बल्कि पूरे पाकिस्तान में इस वक्त ये हो रहा है। लाहौर जैसे बड़े शहर में, बड़े एक अच्छे पॉश एरियाज में भी गैस नहीं आ रही, बिजली नहीं आ रही और बिजली ना आने की वजह से पानी भी मौजूद नहीं है, पानी भी नहीं मिल रहा।
लोग गुर्दे बेच रहे हैं और बड़ी तादाद में बेच रहे हैं, लेकिन बेबस है इन जालिम जाबर बंदूकों और तोपों वाले लोगों के सामने। इनके आगे कोई हिम्मत नहीं कर रहा बोलने की।
ପାକିସ୍ତାନରେ ବର୍ତ୍ତମାନ ଗ୍ୟାସ୍ ସଙ୍କଟ, ଲୋକଙ୍କ ପାଖରେ ରୋଜଗାର ନାହିଁ, ମହଙ୍ଗା ମାଡ଼ରେ ଜନତାଙ୍କ ଅବସ୍ଥା ବେହାଲ। ଏଭଳି ସ୍ଥିତିରେ ବୈଠକ ପରେ ବୈଠକ କରିଚାଲିଛନ୍ତି ଇମ୍ରାନ। ଏ ବୈଠକରୁ କିନ୍ତୁ କୌଣସି ସୁଫଳ ମିଳିପାରୁନି। ଏହାର କାରଣ ହେଲା ପାକିସ୍ତାନ କରଜ ଜାଲରେ ପୂରାପୂରି ବୁଡ଼ି ସାରିଲାଣି। ଚୀନର ଉପନିବେଶବାଦ ରଣନୀତିର ଅଂଶବିଶେଷ ହୋଇସାରିଲାଣି। ଚୀନ ଆଗରେ ପାକିସ୍ତାନ ଏଭଳି ଅସହାୟ ହୋଇଗଲାଣି ଯେ ଡ୍ରାଗନର ପ୍ରତିଟି ଆଦେଶ ମାନିବା ଛଡ଼ା ତା ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଏହାର ପ୍ରମାଣ ହେଉଛି ପାକିସ୍ତାନର ମନ୍ତ୍ରୀ ଶେଖ ରସିଦଙ୍କ ଏହି ବୟାନ।
पहली दफा पाकिस्तान में JS-10 की फ्लाइंग पास्ट हो रही है। राफेल के मुकाबले में पाकिस्तान एयरफोर्स जो है फ्लाइंग पास्ट करने लगी है JS-10 चीन के जहाज से। ये राफेल के तोड़ में हमने JS-10 जो है वो एक पूरा 25 का स्क्वाड्रन फ्लाइंग पास्ट करेगा और हम अपने दिफा से भी गाफिल नहीं, हमारी अजीम अफवाज है।
ଜନତା ଭୋକରେ ତ୍ରାହି ତ୍ରାହି ଡାକିଲେଣି, ହେଲେ ପାକିସ୍ତାନର କଥା କୁହା ମନ୍ତ୍ରୀ ଶେଖ ରସିଦ ନିଜର ଗୁଣଗାନ କରିବାରେ ଲାଗିଛନ୍ତି। ଶେଖ ରସିଦ ଭାରତର ରାଫେଲ ବିମାନର ମୁକାବିଲା ପାଇଁ ଚୀନ ସହ ହୋଇଥିବା ଫାଇଟର ଜେଟ୍ ଡିଲ୍କୁ ନେଇ ଗର୍ବ କରୁଛନ୍ତି। ଚୀନର J-10C ଲଢୁଆ ବିମାନ କିଣିବା ନେଇ ପୁରା ପାକିସ୍ତାନ ବୁଲି ବୁଲି ନିଜ ସରକାରଙ୍କ ସଫଳତାର ଗୁଣଗାନ କରୁଛନ୍ତି। ଅନ୍ୟପଟେ ପାକିସ୍ତାନ ମିଡିଆ J-10C ଏହି ଡିଲ୍କୁ ନେଇ ଆହୁରି ଖୁସି।
पाक फ़जाइया मुल्की फ़जाओं को नाकाबिल तस्खीर बनाने के लिए पुरअज़्म है। फ़जाई बेड़े में आइंदा साल J-10C तैयारे शामिल किए जाएंगे। चीन का तैयार करदा J-10C single engine delta wings का हामिल जदीद लड़ाका तैयारा है। जराए के मुताबिक J-10C तैयारा बयक वक्त कई अहदाफ को निशाना बनाने की सलाहियत रखता है। नया लड़ाका तैयारा PL-15 मिसाइलों से लैस है, जबकि 200 किलोमीटर तक अहदाफ को मार कर सकेगा। तो अच्छी खबर है ये।
ଆଜି ଆମେ ପାକିସ୍ତାନ ଓ ଚୀନ ସହ ହୋଇଥିବା ଲଢୁଆ ବିମାନକୁ ନେଇ ହୋଇଥିବା ଡିଲ୍ର ପୁରା ଡିଟେଲ୍ସ ଆପଣଙ୍କୁ ଜଣାଇବୁ। ଏହା ସହିତ ଆପଣଙ୍କୁ ଜଣାଇବୁ କିଭଳି ଡ୍ରାଗନ ସହ ହୋଇଥିବା ଏହି ଡିଲ୍ ପାକିସ୍ତାନର ସବୁଠୁ ବଡ଼ ଭୁଲ ହୋଇପାରେ। ଏଥିସହ ଆପଣଙ୍କୁ ଜଣାଇବୁ କିଭଳି ପାକିସ୍ତାନ ସରକାର ଚୀନ ଚାପରେ ପଡ଼ି ଏହି ଡିଲ୍ କରିବାକୁ ବାଧ୍ୟ ହୋଇଛନ୍ତି। ଆପଣଙ୍କୁ ଏହା ମଧ୍ୟ ଜଣାଇବୁ କେମିତି ଇମ୍ରାନ ଖାନ ନିଜ ଜନତାଙ୍କ ଠାରୁ ଏମିତି ସତ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଯାହା ସାମ୍ନାକୁ ଆସିଲେ ପୁରା ପାକିସ୍ତାନରେ ହଙ୍ଗାମା ହୋଇପାରେ। ପ୍ରଥମେ ଜାଣିବା ପାକିସ୍ତାନ ଓ ଚୀନ ମଧ୍ୟରେ ଲଢୁଆ ବିମାନକୁ ନେଇ କ'ଣ ଡିଲ୍ ହୋଇଛି। ପାକିସ୍ତାନର ଡ୍ରାଗନ ସହ ଡିଲ୍। ରାଫେଲ ଭୟରେ ଚୀନ ସହ ଲଢୁଆ ବିମାନକୁ ନେଇ ଡିଲ୍ କରିଛି ପାକିସ୍ତାନ। ଡିଲ୍ ଅନୁସାରେ ପାକିସ୍ତାନକୁ ଚୀନ ଠାରୁ 25ଟି J-10C ଲଢୁଆ ବିମାନ ମିଳିବ। 2022ରେ ହିଁ ପାକିସ୍ତାନକୁ 25ଟି J-10C ଫାଇଟର ଜେଟ୍ ଦେବ ଚୀନ। 23 ମାର୍ଚ୍ଚରେ ପାକିସ୍ତାନ ଦିବସରେ ଭାଗ ନେବ J-10C ଲଢୁଆ ବିମାନ।
चाइना की तरफ से अब ये जो J-10C लड़ाकू विमानों को पाकिस्तान को दिया गया है, उसके पीछे स्पष्ट रूप से राफेल विमानों के द्वारा इन राष्ट्रों के ऊपर बना हुआ दबाव ही दिखाई देता है। और राफेल विमानों के आ जाने से भारत की चाइना और पाकिस्तान जैसे एडवर्सरीज के विरुद्ध पोजीशन ऑफ स्ट्रेंथ लगातार मजबूत हुई है। और ये स्पष्ट रूप से दिखाई देता है कि राफेल विमानों का मुकाबला करने के लिए ही पाकिस्तान के द्वारा J-10C विमानों को एक्वायर किया गया है।
ଏଥିରେ ସନ୍ଦେହ ନାହିଁ ଯେ ଫ୍ରାନ୍ସଠୁ ଭାରତ କିଣିଥିବା ରାଫେଲ ବିମାନକୁ ଦେଖି ଛାନିଆ ହୋଇପଡ଼ିଥିବା ପାକିସ୍ତାନ J-10Cକୁ ନେଇ ଚୀନ ସହ କରିଛି ଡିଲ୍। ହେଲେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଚୀନ ଦ୍ୱାରା ନିର୍ମିତ ଏହି ଫାଇଟର ଜେଟ୍ରେ ଏମିତି କ'ଣ ବିଶେଷତ୍ୱ ରହିଛି, ଯାହାକୁ ନେଇ ପାକିସ୍ତାନ ସରକାର ତରବରିଆ ଭାବରେ ଡ୍ରାଗନ ସହ ଡିଲ୍ କରିଦେଲେ? ଚୀନ ଯେଉଁ J-10C ଲଢୁଆ ବିମାନ ପାକିସ୍ତାନକୁ ଦେବାକୁ ଯାଉଛି, ତାହାର ଓଜନ ହେଲା 18ରୁ 20 ଟନ୍। ଏହା ନିଜ ସହ 6.5 ଟନ୍ର ଲୋଡ୍ ନେବାକୁ ସକ୍ଷମ। ଏଥିରେ ରହିଛି PL-15 missile, ଯାହାକି 200 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରିବାକୁ ସକ୍ଷମ। ଏହା ସହ ଆକାଶରୁ ସ୍ଥଳକୁ ଟାର୍ଗେଟ କରୁଥିବା ବିଭିନ୍ନ ପ୍ରକାର ବୋମା ମଧ୍ୟ ସାଙ୍ଗରେ ନେଇପାରିବ। ଏହା ମଧ୍ୟ କୁହାଯାଉଛି, ଇସ୍ରାଏଲଠୁ ମିଳିଥିବା ଲାୱି ବିମାନର ଜ୍ଞାନକୌଶଳକୁ ନେଇ ନିର୍ମାଣ କରିଛି। ତେବେ ଦୁଇ ଦେଶ ଏଭଳି ଅଭିଯୋଗକୁ ଖଣ୍ଡନ କରୁଛନ୍ତି। କିଛିଦିନ ପୂର୍ବରୁ J-10C ଫାଇଟର ଜେଟ୍ ଚୀନ ଓ ପାକିସ୍ତାନର ଯୁଦ୍ଧାଭ୍ୟାସ ସମୟରେ ନଜର ଆସିଥିଲା। ଚୀନ ସହ ଏହି ଲଢୁଆ ବିମାନର ଆନୁଷ୍ଠାନିକ ଚୁକ୍ତି ପୂର୍ବରୁ ପାକିସ୍ତାନ ବାୟୁସେନାର ମୁଖ୍ୟାଳୟରେ J-10Cର ମଧ୍ୟ ମଡେଲ ଦେଖିବାକୁ ମିଳିଥିଲା। ହେଲେ J-10Cକୁ ନେଇ ଚୀନ ସହ ପାକିସ୍ତାନ ଏତେ ତରବରିଆ ଭାବରେ ନିଷ୍ପତ୍ତି ନେଲା କାହିଁକି? ଏହାର ପଛରେ ଥିବା କାହାଣୀ ମଧ୍ୟ ଅତ୍ୟନ୍ତ ରୋଚକ। ଚାପରେ ପଡ଼ି J-10C ବିମାନ ଡିଲ୍କୁ ଗ୍ରୀନ୍ ସିଗ୍ନାଲ ଦେଲେ ପାକିସ୍ତାନ ସରକାର। ଏହି ବିମାନ କିଣିବା ନେଇ ଚୀନ ଏକ ପ୍ରକାର ପାକିସ୍ତାନକୁ ବାଧ୍ୟ କରିଥିଲା। ରାଫେଲ ଲଢୁଆ ବିମାନକୁ ନେଇ ପାକିସ୍ତାନକୁ ଡରାଇଲା ଚୀନ। କରଜ ଜାଲରେ ଫସାଇବାକୁ ବିକ୍ରି କଲା J-10C ଫାଇଟର ଜେଟ୍। 2006 ମସିହାରେ ଚୀନ ଏ ଲଢୁଆ ବିମାନକୁ ନିଜ ବାୟୁସେନାରେ ସାମିଲ କରିଥିଲା। ଏତେ ବର୍ଷରେ ଏହି ଗୋଟିଏ ଇଞ୍ଜିନ୍ ବିଶିଷ୍ଟ ବିମାନ ଚୀନ ବାୟୁସେନାର ପ୍ରମୁଖ ଅଂଶବିଶେଷ ପାଲଟିଛି। ଜାପାନ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁସାରେ ଚୀନ ବର୍ତ୍ତମାନ 468ଟି J-10C ବିମାନ ବ୍ୟବହାର କରୁଛି। ହେଲେ ଚୀନର ଏହି ଫାଇଟର ଜେଟ୍ ଅନେକ ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହୋଇଥାଏ। ହେଲେ ଏ ସମ୍ପର୍କିତ ଖବରକୁ ଲୁଚାଇବାରେ ସଫଳ ହୋଇଯାଏ ଡ୍ରାଗନ। ଏ ତିନିଟି ଦୃଶ୍ୟକୁ ଦେଖନ୍ତୁ। ପ୍ରଥମ ଚିତ୍ର, ଆକାଶରେ ଧ୍ୱଂସ ହୋଇଗଲା ବିମାନ। ଦ୍ୱିତୀୟ ଚିତ୍ର, କ୍ରାସ୍ ହୋଇଗଲା ଲଢୁଆ ବିମାନ। ତୃତୀୟ ଚିତ୍ର, ନଦୀ ପାଖରେ କ୍ରାସ୍ ଲ୍ୟାଣ୍ଡିଂ। ବୋଧହୁଏ ଏ ହେଉଛି ସେହି କାରଣ, ଯାହାକୁ ନେଇ ଚୀନ ସହ ଏହି ଡିଲ୍କୁ ନେଇ ପାକିସ୍ତାନର ଅନେକ ସାଂସଦ ବିରୋଧ ପ୍ରଦର୍ଶନ କରୁଛନ୍ତି। ବିରୋଧୀ ଦଳ ନେତା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅବଗତ କରାଇଥିଲେ ଯେ ସେ ଯେଉଁ J-10C ଜରିଆରେ ଭାରତକୁ ଚ୍ୟାଲେଞ୍ଜ ଦେବାର ସ୍ୱପ୍ନ ଦେଖୁଛନ୍ତି, ତାହା ରାଫେଲ ଆଗରେ ଏକଦମ ବେକାର। ପାକିସ୍ତାନ ମୁସଲିମ ଲିଗ୍ ନୱାଜର ନେତା ଡକ୍ଟର ଅଫନାନୁଲ୍ଲା ଖାନ J-10C ଲଢୁଆ ବିମାନ କିଣିବା ଡିଲ୍କୁ ନେଇ ଟ୍ୱିଟ୍ କରି ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଲେ। ଚୀନର J-10C ଲଢୁଆ ବିମାନ କିଣିବା ପଛର ତର୍କ ବୁଝାପଡୁନି। J-10 ପୂର୍ବରୁ ପାକିସ୍ତାନର ବାୟୁସେନାରେ ମହଜୁଦ ରହିଛି, ଆଉ ଏହି ନୂଆ ବିମାନ ତାର ଅପଗ୍ରେଡ ଭର୍ସନ। ଚୀନର ଏହି ଲଢୁଆ ବିମାନ ରାଫେଲର ସମକକ୍ଷ ନୁହେଁ। ଚୀନର J-10C ଲଢୁଆ ବିମାନ ରାଫେଲର ମୁକାବିଲା କରିପାରିବନି। ବିଶେଷଜ୍ଞଙ୍କ ଅନୁସାରେ ଚୀନ ପାଖରୁ ମିଳିବାକୁ ଥିବା J-10C ଫାଇଟର ଜେଟ୍ ଏକ ପ୍ରକାର ଆମେରିକା F-16 ବିମାନ ଭଳି। ପୂର୍ବରୁ ପାକିସ୍ତାନ ପାଖରେ F-16 ବିମାନ ମହଜୁଦ ରହିଛି। ତେଣୁ J-10C ଫାଇଟର ଜେଟ୍ କିଣିବା ନେଇ ଇମ୍ରାନଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅନ୍ୟପଟେ ପାକିସ୍ତାନ ସରକାର ଏହି ଲଢୁଆ ବିମାନ କିଣିବାର ଡିଲ୍କୁ ନେଇ ଗର୍ବ ଅନୁଭବ କରୁଛି, ଚୀନ ବନ୍ଧୁତାର ଗୁଣଗାନ କରୁଛି। ହେଲେ ଚୀନ ଉପରେ ତାର ଏହି ଅନ୍ଧବିଶ୍ୱାସ ପାକିସ୍ତାନରେ ବିରୋଧର କାରଣ ପାଲଟିଛି। ଚୀନ ସହ J-10C ଫାଇଟର ଜେଟ୍ ଡିଲ୍କୁ ନେଇ ପାକିସ୍ତାନର ବିରୋଧୀ ଦଳ ଟାର୍ଗେଟରେ ଇମ୍ରାନ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
J-10C କୁ ନେଇ ଅତି ଉତ୍ସାହିତ ପାକିସ୍ତାନ। ଏଠାକାର ମନ୍ତ୍ରୀ ଚୀନଠାରୁ ମିଳିଥିବା ଫାଇଟର ଜେଟ୍ର ଗୁଣଗାନ କରିବାରେ ବ୍ୟସ୍ତ। ହେଲେ ପ୍ରକୃତ ଘଟଣା କ'ଣ? କ'ଣ ପାକିସ୍ତାନକୁ ମିଳିଥିବା J-10C ଫାଇଟର ଜେଟ୍ ଭାରତକୁ ଫ୍ରାନ୍ସ ପାଖରୁ ମିଳିଥିବା ଫାଇଟର ଜେଟ୍ ମୁକାବିଲା କରିପାରିବ? ଆସନ୍ତୁ ନଜର ପକାଇବା କେମିତି ଭାରତର ରାଫେଲ ଚୀନର J-10C ଠାରୁ ଅଧିକ ଶକ୍ତିଶାଳୀ ଏବଂ ଘାତକ।
ରାଫେଲକୁ ଟକ୍କର ଦେଇପାରିବ କି ପାକିସ୍ତାନ J-10C ଫାଇଟର? ଚୀନ ପାଖରୁ ପାକିସ୍ତାନକୁ ମିଳୁଥିବା J-10C ର ଦମ କେତେ? ମୁକାବିଲାରେ କିଏ କାହା ଉପରେ ଭାରି ପଡ଼ିବ? ଚୀନ ଦାବି କରୁଛି ତାର J-10C ଲଢୁଆ ବିମାନ 4.5 ଜେନେରେସନର ଫାଇଟର ଜେଟ୍, ଯୁଦ୍ଧରେ ଯାହା ସବୁଠାରୁ ପାୱାରଫୁଲ ସାବ୍ୟସ୍ତ ହୋଇପାରେ। ଚୀନ ଏହା ମଧ୍ୟ ଦାବି କରୁଛି ଯେ ଏହା ଫ୍ରାନ୍ସର ଲଢୁଆ ବିମାନ ରାଫେଲକୁ ଦେଇପାରିବ କଡ଼ା ଟକ୍କର। ବୋଧହୁଏ ଏହି କାରଣରୁ ପାକିସ୍ତାନ ସରକାର ନିଜ ଦେଶର ସାଂସଦଙ୍କ ବିରୋଧ ସତ୍ତ୍ୱେ ଚୀନ ପାଖରୁ 25ଟି J-10C ପୁରା ସ୍କ୍ୱାଡ୍ରନ କିଣି ସାରିଛନ୍ତି। ଚଳିତ ବର୍ଷ ଏ ସମସ୍ତ J-10C ଫାଇଟର ଜେଟ୍କୁ ପାକିସ୍ତାନ ବାୟୁସେନାରେ ସାମିଲ କରିଦିଆଯିବ। ହେଲେ ଚୀନର ଦାବି ପଛରେ ସତ୍ୟତା କେତେ? କଣ ଏହି ଲଢୁଆ ବିମାନ ଉପରେ ପାକିସ୍ତାନର ଏତେ ଭରସା ଠିକ୍ ହେବ? ଏସବୁ ପ୍ରଶ୍ନର ଉତ୍ତର ପାଇଁ J-10C ଲଢୁଆ ବିମାନ ଏବଂ ରାଫେଲ ଜେଟ୍ର ତୁଳନା ଜରୁରୀ। J-10C ଚୀନ ବାୟୁସେନାର ଏକ ଉତ୍ତମ ଲଢୁଆ ବିମାନ ଭାବେ ଦେଖାଯାଏ। ହେଲେ ରାଫେଲର ଅତ୍ୟାଧୁନିକ ଜ୍ଞାନକୌଶଳ ଆଗରେ ଏହି ଲଢୁଆ ବିମାନର ଶକ୍ତି ହାଲକା ପଡ଼ିଯାଏ। ରାଫେଲର କ୍ଷମତା ଏବଂ ଉନ୍ନତ ସେନ୍ସର ଏହାକୁ ଚୀନର ଲଢୁଆ ବିମାନଠୁ ଅଲଗା ଏବଂ ଶ୍ରେଷ୍ଠ କରିଥାଏ। ରାଫେଲ ଲଢୁଆ ବିମାନ ସହାୟତାରେ ସର୍ଟ ରେଞ୍ଜରୁ ଦୂର ପର୍ଯ୍ୟନ୍ତ ପରଫେକ୍ଟ ଟାର୍ଗେଟ କରିବାକୁ ସକ୍ଷମ। ଅନ୍ୟପକ୍ଷରେ ଚୀନର J-10C ଲଢୁଆ ବିମାନ ଏହା କରିବାକୁ ସମର୍ଥ ନୁହେଁ। ରାଫେଲର ଇଲେକ୍ଟ୍ରୋନିକ୍ ୱାରଫେୟାର ସୁଟ୍ ମଧ୍ୟ ଏହାକୁ ଚୀନର ଲଢୁଆ ବିମାନ J-10C ଠାରୁ ଅଧିକ ଶକ୍ତିଶାଳୀ କରିଥାଏ। ରାଫେଲରେ ଲାଗିଥିବା AESA radar ଏବଂ ମିଟିୟର ମିସାଇଲ ଏହାକୁ ଆହୁରି ପାୱାରଫୁଲ କରିଥାଏ। ଅନ୍ୟପଟେ J-10Cରେ ଏଭଳି ରାଡାର ଏବଂ ମିସାଇଲ ଫିଟ୍ ହୋଇପାରିବନି।
उसका जो J-17 aircraft था, उसमें तमाम खामियां हैं और अभी भी उन खामियों को चीन ने दूर नहीं किया हुआ है। वह अपने आप को कोशिश कर रहा है ये जताने की कि J-10C aircraft Rafale के सामने खड़ा होकर एक चुनौती दे सकता है, लेकिन सच तो ये है कि J-10 aircraft Rafale के सामने कुछ भी नहीं है। न तो इसकी रेंज के सामने वो आ सकता है, न तो उसके पास जो वेपन कैरेक्टरिस्टिक्स है, ना उसमें मैच कर सकता है। एक तरफ जहां J-10 के पास में लिमिटेड सुविधाएं हैं और predominantly air to air fighter है।
ସେପ୍ଟେମ୍ବର 2016 ତାରିଖରେ ଭାରତ ଫ୍ରାନ୍ସ ସହ ପ୍ରାୟ 59,000 କୋଟି ଟଙ୍କାରେ 36ଟି ରାଫେଲ ଲଢୁଆ ବିମାନର ଡିଲ୍ କରିଥିଲା। କରୋନା ମହାମାରୀ ସତ୍ତ୍ୱେ ଭାରତ ନିର୍ଦ୍ଧାରିତ ସମୟ ମଧ୍ୟରେ 33ଟି ରାଫେଲ ଫାଇଟର ଜେଟ୍ ନେଇସାରିଲାଣି। କେବଳ ସେତିକି ନୁହେଁ, ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲେ କହିଛନ୍ତି, ଯଦି ଆବଶ୍ୟକ ହୁଏ ତାହେଲେ ଅତିରିକ୍ତ ରାଫେଲ ବିମାନ ମଧ୍ୟ ଦେଇପାରିବ। ଆପଣ ଜାଣି ରଖନ୍ତୁ, ରାଫେଲ ଠାରୁ କାହିଁକି ଡରିବା ଜରୁରୀ। ରାଫେଲ ଯୁଦ୍ଧ ପରମାଣୁ ବୋମା ନେବାରେ ସକ୍ଷମ। 9500 କିଲୋଗ୍ରାମ ଓଜନର ପେଲୋଡ ଉଠାଇ ପାରିବ। 24,500 କିଲୋଗ୍ରାମ ଓଜନର ସାମଗ୍ରୀ ନେଇ ଆରାମରେ ଉଡ଼ିପାରିବ। ଘଣ୍ଟା ପ୍ରତି 1389 କିଲୋମିଟର ବେଗରେ ଉଡ଼ିପାରିବ। ଏକାଥରେ 3700 କିଲୋମିଟର ପର୍ଯ୍ୟନ୍ତ ଉଡ଼ିବାକୁ ସକ୍ଷମ। ଆକାଶ ସହ ଏହା ସ୍ଥଳଭାଗରେ ମଧ୍ୟ ଟାର୍ଗେଟ କରିପାରିବ। ରାଫେଲ ଚତୁର୍ଥ ଜେନେରେସନର ଫାଇଟର ଜେଟ୍। ଏହା ବିଭିନ୍ନ ପ୍ରକାର ଦାୟିତ୍ୱ ତୁଲାଇ ପାରିବ। କ୍ଲାଉଡ ସପୋର୍ଟ, ଡେପ୍ଥ ଷ୍ଟ୍ରାଇକ୍ ଏବଂ ଆଣ୍ଟି ସିପ୍ ଆଟାକରେ ଏହା ସମକକ୍ଷ କେହି ବି ନାହାନ୍ତି।
आसमान से आसमान पर मार करने की क्षमता, इसमें आसमान से जमीन पर मार करने की क्षमता और इसमें आसमान से शिप पर मार करने की क्षमता शामिल है। कन्वेंशनल वेपन्स एंड मिसाइल्स के साथ साथ यह न्यूक्लियर वेपन को कैरी करने की भी क्षमता रखता है और इस तरह से ये एयरक्राफ्ट अपने आप में युद्ध का एक नया आयाम लेके सामने आता है। इसकी रेंज बिना फ्यूल को भरे हुए तकरीबन 4000 किलोमीटर है, यानी कि पाकिस्तान की टोटल चौड़ाई जो महज 1000 किलोमीटर की है, इसमें ये उसको 4 बार नेस्त नाबूद कर सकते हैं।
ଚୀନ ଏବଂ ପାକିସ୍ତାନର ଷଡ଼ଯନ୍ତ୍ରକୁ ନଜରରେ ରଖି ରାଫେଲକୁ ସେନାରେ ନିୟୋଜିତ କରିସାରିଲାଣି ଭାରତ। ଏହାର ଦୁଇ ସ୍କ୍ୱାଡ୍ରନକୁ ସୀମା ପାଖରେ କାମରେ ଲଗାଯାଇ ସାରିଲାଣି। ଭାରତୀୟ ବାୟୁସେନାର ହରିୟାଣା ଏୟାର ଷ୍ଟେସନ ଏବଂ ପଶ୍ଚିମବଙ୍ଗର ହାସିମାରା ଏୟାର ଷ୍ଟେସନରେ ରାଫେଲ ଶତ୍ରୁକୁ ଆଟାକ୍ କରିବାକୁ ସବୁବେଳେ ପ୍ରସ୍ତୁତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଧୀରେ ଧୀରେ ପାକିସ୍ତାନ କିଭଳି ନିଲାମ ହେବାରେ ଲାଗିଛି ଆଉ ଏଥିପାଇଁ ପ୍ରକୃତରେ ଦାୟୀ କିଏ। ପାକିସ୍ତାନର ଏଭଳି ଦୟନୀୟ ସ୍ଥିତି ପାଇଁ ଦାୟୀ କିଏ, ଏକଥା ସାରା ଦୁନିଆ ଜାଣିସାରିଲାଣି। ହେଲେ ପାକିସ୍ତାନ ନିଜେ ଏହାକୁ କେବେ ବୁଝିବ ତାହା କହିବା ମୁସ୍କିଲ। ବନ୍ଧୁ ହୋଇ ଚୀନ କେଉଁଭଳି ବର୍ବାଦ କରିଚାଲିଛି ତାକୁ ବୁଝିପାରୁନି ପାକିସ୍ତାନ। ଭାରତ ସହ ଶତ୍ରୁତା କରିବାକୁ ଯାଇ ନିଜର ଦେଶକୁ ବର୍ବାଦ କରିବାକୁ ପଛାଉନି।
ବିକ୍ରି ହେଉଛି ପାକିସ୍ତାନ। ଏକଥା ଶୁଣିବାକୁ ଅଜବ ଲାଗୁଛି, କିନ୍ତୁ ଏହା ଏକ ନିଷ୍ଠୁର ସତ। ପାକିସ୍ତାନ ଏବେ ଖଣ୍ଡ ଖଣ୍ଡ ହୋଇ ବିକ୍ରି ହେବା ଆରମ୍ଭ କରିଛି, ଯାହାର ଲାଭ ଉଠାଉଛନ୍ତି ଚୀନ ଭଳି ଦେଶ। ହେଲେ ଆତଙ୍କବାଦୀଙ୍କ ପାଳନକାରୀ ପାକିସ୍ତାନ ସବୁ ଜାଣି ବି ନୀରବ, କାରଣ କରଜକୁ ଶୁଝିବା ପାଇଁ କରଜ ନୀତି ଆପଣାଇଛନ୍ତି ଇମ୍ରାନ ଖାନ। ପାକିସ୍ତାନର ଏଭଳି ଦୟନୀୟ ସ୍ଥିତି ପାଇଁ ଦାୟୀ କିଏ? କାହିଁକି ସବୁ ଜାଣି ବି କିଛି କରିପାରୁନାହାନ୍ତି ଇମ୍ରାନ ଖାନ? ସତରେ କ'ଣ ସମ୍ପୂର୍ଣ୍ଣ ନିଲାମ ହୋଇଯିବ ପାକିସ୍ତାନ? କେତେ ଦିନ କରଜ ନେଇ ଦେଶ ଚଳାଇବେ ଇମ୍ରାନ? କେତେ ଦିନ ଅନ୍ୟଠୁ ସାହାଯ୍ୟ ମାଗି ବଞ୍ଚିବ ପାକିସ୍ତାନ? କେତେବେଳେ ଚୀନ, ପୁଣି କେତେବେଳେ ଆମେରିକା, କେତେବେଳେ ତୁର୍କୀ, ପୁଣି କେତେବେଳେ ସାଉଦି ଆରବ। ସତେ ଯେମିତି ବିଶ୍ୱ ଦରବାରରେ ଭିକ ମାଗିବା ଛଡ଼ା ପାକିସ୍ତାନ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ହେଲେ ଏହି କରଜ ଯେ ତା ପାଇଁ କାଳ ହେବ, ଏ କଥାକୁ ବୋଧହୁଏ ଜାଣିବି ଭୁଲି ଯାଉଛି ପାକିସ୍ତାନ। ଭୁଶୁଡ଼ି ଯିବ ପାକିସ୍ତାନ, ଖଣ୍ଡ ଖଣ୍ଡ ହେବା ଆତଙ୍କର ଦେଶ। ପ୍ରତି କୋଣରୁ ଉଠିଲାଣି ବିଦ୍ରୋହର ସ୍ୱର। ସତରେ କ'ଣ ଭାଙ୍ଗିବ ପାକିସ୍ତାନ? ଏକଥା ଆମେ କହୁନୁ। ଦିନକୁ ଦିନ ଯେଉଁଭଳି ଭାବରେ ପାକିସ୍ତାନର ପ୍ରତି କୋଣରୁ ବିଦ୍ରୋହର ସ୍ୱର ତେଜ ହେଉଛି, ଅନୁମାନ କରାଯାଉଛି ସେଦିନ ଆଉ ବେଶୀ ଦୂର ନୁହେଁ ଯେତେବେଳେ ଆତଙ୍କର ପେଣ୍ଠସ୍ଥଳ ପାଲଟିଥିବା ଏହି ଦେଶ ହୋଇଯିବ ଖଣ୍ଡ ଖଣ୍ଡ। କାରଣ କରଜ ଜାଲରେ ଯେଉଁଭଳି ଫସି ଚାଲିଛି ପାକିସ୍ତାନ, ସେଥିରୁ ମୁକୁଳିବା କଷ୍ଟକର। କେତେବେଳେ ବିକ୍ଷୋଭ ବିଦ୍ରୋହର ରୂପ ନେବ କହିବା ମୁସ୍କିଲ। ପାକିସ୍ତାନ ପାଇଁ ଆନ୍ଦୋଳନ କିଛି ନୂଆ ନୁହେଁ। ପାକିସ୍ତାନରେ ଏମିତି କୌଣସି ପ୍ରାନ୍ତ ନାହିଁ ଯେଉଁଠି ବିଦ୍ରୋହର ସ୍ୱର ଉଠିନି। ହେଲେ ଚିନ୍ତାଜନକ ହେଲା, ଯାହାକୁ ଆଧାର କରି ଇମ୍ରାନ ସରକାର ଗଠନ କରିଥିଲେ, ଏବେ ସେମାନେ ହିଁ ଇମ୍ରାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେଣି। ପୂର୍ବରୁ ଅନେକ ଥର ପସ୍ତୁନ ଆନ୍ଦୋଳନ ଦୃଶ୍ୟ ସାମ୍ନାକୁ ଆସିଛି। ହେଲେ ଏହା ପଛରେ ରହିଛି ପାକିସ୍ତାନୀ ସେନାର ଅକଥନୀୟ ନିର୍ଯାତନା।
ଯାହାକୁ ଆଉ ସହିବାକୁ ପ୍ରସ୍ତୁତ ନୁହନ୍ତି ପସ୍ତୁନ। ଅନ୍ୟାୟ ବିରୋଧରେ ରାଜରାସ୍ତାରେ ବାରମ୍ବାର ଓହ୍ଲାଇ ସାରିଲେଣି ଲକ୍ଷାଧିକ ପସ୍ତୁନ। ନିଜ ବିରୋଧରେ ଅନ୍ୟାୟ ଅତ୍ୟାଚାରର ହିସାବ ମାଗିବା ସହ ସ୍ୱତନ୍ତ୍ର ପସ୍ତୁନିସ୍ତାନ ପାଇଁ କରିଛନ୍ତି ଦାବି। କେବଳ ପସ୍ତୁନ କାହିଁକି, ଏହାକୁ ଲାଗିଥିବା ବଲୁଚିସ୍ତାନର ମଧ୍ୟ ସମାନ ଅବସ୍ଥା। ପାକିସ୍ତାନ ଠାରୁ ଅଲଗା ହେବାକୁ ଏମାନଙ୍କ ଦୀର୍ଘ ଦିନର ଜୋରଦାର ଦାବି। ଏପରିକି ପାକ୍ ବିରୋଧରେ ଜାତିସଂଘରେ ମଧ୍ୟ ସ୍ୱର ଉଠାଇଛନ୍ତି ବଲୁଚ ନେତା। ଏପରିକି ଏହି ଅଞ୍ଚଳରେ ପାକ୍ ବର୍ବରତା ସବୁ ସୀମା ପାର କରିଥିବା ଅଭିଯୋଗ ହେଉଛି। ପାକ୍ ଅଧିକୃତ କାଶ୍ମୀରର ଅବସ୍ଥା ନ କହିବା ଭଲ। ଅନେକ ସମୟରେ ପାକ୍ ସେନାର ବର୍ବରତା ଏଠି ସବୁ ସୀମା ପାର କରୁଛି, ଯାହାକୁ ନେଇ ଅନେକ ସମୟରେ ଏହି ଅଞ୍ଚଳରେ ଦେଖାଦେଉଛି ଅଶାନ୍ତି। ଏପରିକି ଏଠିକାର ଯୁବକଙ୍କୁ ଅକାରଣରେ ଯବାନ ଅତ୍ୟାଚାର କରୁଥିବା ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ବଢୁଛି ଅସନ୍ତୋଷ। ये जो दहशतगर्दी है, इसके पीछे वर्दी है। ଅନେକ ସମୟରେ କିଛି ଏଇଭଳି ସ୍ଲୋଗାନ ଶୁଣିବାକୁ ମିଳେ ଖାଇବର ପଖତୁନଖ୍ୱାରେ, ଯେଉଁଠି ସାଧାରଣ ଲୋକ ପାକିସ୍ତାନରେ ଚାଲୁଥିବା ଆତଙ୍କବାଦକୁ ନେଇ ଉଠାଉଛନ୍ତି ସ୍ୱର। ଏହାର ସିଧା ସିଧା ଅଭିଯୋଗ ପାକ୍ ସେନା ଉପରେ ଲଗାଇଛନ୍ତି। ପାକ୍ ଅଧିକୃତ କାଶ୍ମୀରରେ ଯେଉଁଭଳି ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାହା ବିରୋଧରେ ମଧ୍ୟ ସ୍ୱର ଉଠୁଛି। ଏପରିକି ଏଠିକାର ଗିଲଗିଟ୍ ବାଲ୍ଟିସ୍ତାନରେ ଚୀନ ଦ୍ୱାରା ନିର୍ମାଣ କରାଯାଉଥିବା ଅର୍ଥନୈତିକ କରିଡର ପାଇଁ ଜୋର ଜବରଦସ୍ତ ସାଧାରଣ ଲୋକଙ୍କ ଜମି ଛଡ଼ାଇ ନିଆଯାଇଥିବା ଅଭିଯୋଗ ହୋଇଥିଲା। ସାଧାରଣ ଲୋକଙ୍କ ଭିତରେ ବି ଭେଦଭାବ କରୁଛି ପାକିସ୍ତାନ, ଯାହାକୁ ନେଇ ଏଠି ମଧ୍ୟ ବିରୋଧର ସ୍ୱର ତୀବ୍ର ହେବାରେ ଲାଗିଛି। ଏସବୁ ତଥ୍ୟରୁ ଗୋଟିଏ କଥା ସ୍ପଷ୍ଟ, ଯେଉଁଭଳି ନିଆଁରେ ଖେଳୁଛି ପାକିସ୍ତାନ, ସେହି ନିଆଁରେ କେବେ ବି ଜଳି ପୋଡ଼ି ଛାରଖାର ହୋଇପାରେ। ଯେଉଁଭଳି ଭାବରେ ଲୋକଙ୍କ ଉପରେ ଏଠାରେ ଅତ୍ୟାଚାର ଚାଲିଛି, ହୁଏତ ଏହା ହିଁ ହୋଇପାରେ ପାକିସ୍ତାନ ପତନର କାରଣ। ହୁଏତ ଏହା ଯୋଗୁଁ ଭୁଶୁଡ଼ି ପାରେ ପୁରା ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଫେଲକୁ ନେଇ ପାକିସ୍ତାନର ଚିନ୍ତା ବଢ଼ିବା ସ୍ୱାଭାବିକ। ହେଲେ ଏହାର ମୁକାବିଲା କରିବାକୁ ପାକିସ୍ତାନ ଯେଉଁ ରାସ୍ତା ଆପଣେଇଛି, ତାହାଦ୍ୱାରା ଚୀନ ତ ଖୁସି ହେବ, ହେଲେ ପାକିସ୍ତାନ କିନ୍ତୁ ବରବାଦ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ହେଲେ ଏକଥା ଇମ୍ରାନ କେବେ ବୁଝିବେ, ତାହା କହିବା ମୁସ୍କିଲ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।